ମସଜିଦରେ ଚାଲିଛି ନମାଜ ପାଠ, ଆଉ ବାହାରେ ରାକ୍ଷୀ ଧରି ଠିଆ ହୋଇଛି ଭଉଣୀ। ନମାଜ ସରିଲେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଏ ପର୍ବ ଭଲ ପାଇବାର ପର୍ବ, ସ୍ନେହ ଆଦରର ପର୍ବ। ହିନ୍ଦୁ ଧର୍ମର ରୀତିନୀତିରେ ପାଳନ ହୁଏ ସତ, କିନ୍ତୁ ଭାଇ ଭଉଣୀର ସମ୍ପର୍କକୁ ନେଇ କି ଜାତି କି ଧର୍ମ ଯେ? ଏଇ ଯେମିତି ମୁସଲିମ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ହିନ୍ଦୁ ଭଉଣୀ। ଇଏ ହେଉଛି କଟକ ଜିଲ୍ଲା ସାଲେପୁରର ବାରିଗୋଳ ଗାଁ। ମସଜିଦ ଆଗରେ ଆୟୋଜିତ ହୋଇଛି ରକ୍ଷାବନ୍ଧନ ଉତ୍ସବ।
ଯେହେତୁ ଆମ ଗାଁରେ ଏଇଟା ମସଜିଦ ଅଛି, ଆଜି ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ 2 ବର୍ଷ ହେଲା କୋଭିଡ଼ ନିୟମ ଚାଲିଥିଲା ନା, ଯେହେତୁ ସେଥିପାଇଁ ଆମେ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିବାରେ କିଛି ପ୍ରୋବ୍ଲେମ୍ ଥିଲା, ତ ଘର ଘରକୁ ଯାଇକି ରାକ୍ଷୀ ବାନ୍ଧିବାକୁ ପଡ଼ୁଥିଲା ଏଇ 2 ବର୍ଷ ହେଲାଣି। ତ ଏବେ କୋଭିଡ଼ କଟକଣା ଟିକେ କମ୍ ଥିବାରୁ ଆମେ ଭାଇ ଭଉଣୀମାନେ ଏଠି ଏକାଠି ହେଇଛୁ ରାକ୍ଷୀ ବନ୍ଧିବା ପାଇଁକା। ହଁ, ଯେହେତୁ ଆମ ଗାଁରେ ମୁସଲିମ ଅଛନ୍ତି, କେବଳ ମୁସଲିମ ନୁହନ୍ତି, ଅନ୍ୟ ଧର୍ମରେ ବି ବହୁତ ଅଛନ୍ତି। ଏଠୁ ଅଳ୍ପ କିଛି ଲୋକ ଆସିଛନ୍ତି ମୁସଲିମ, ଆଉ ହିନ୍ଦୁ ଲୋକ ହିଁ ଅଛନ୍ତି।
ଏ ଗାଁର ହିନ୍ଦୁ ମୁସଲମାନ ଭାଇଚାରାରେ ମିଳିମିଶି ହୋଇ ରୁହନ୍ତି, ପରସ୍ପରର ପର୍ବରେ ସାମିଲ ହୁଅନ୍ତି, ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତି। ଆଉ ସେଇଥିପାଇଁ ତ ଏଠି ରାକ୍ଷୀ ଆସିଲେ ମୁସଲିମ ଭାଇମାନେ ସେମାନଙ୍କ ହିନ୍ଦୁ ଭଉଣୀଙ୍କୁ ଅନେଇ ବସିଥାନ୍ତି ସ୍ନେହ ବନ୍ଧନରେ ସେଇ ସୂତାଖିଅ ଟିକକ ନିଜ ହାତରେ ବାନ୍ଧିବାକୁ।
ଆମର ଆଜି ପରମ୍ପରା 8-10 ବର୍ଷ ହେଲା ଏଇଭଳିଆ ପରମ୍ପରା। ରାକ୍ଷୀ ପୂର୍ଣ୍ଣମୀ ଦିନ ହିନ୍ଦୁମାନେ ଆମକୁ ରାକ୍ଷୀ ବାନ୍ଧନ୍ତି ଆଉ ଆମେ ହିନ୍ଦୁମାନଙ୍କୁ ରାକ୍ଷୀ ବାନ୍ଧୁ। ତେଣୁ ଏ ସଂସ୍ଥାଟା ଆମର ଆଗରୁ ବହୁତ ଆଗରୁ ଚାଲିଅଛି। ତେଣୁକରି ଆମର କୌଣସି ଅନ୍ୟ ଅନ୍ୟ ଜାଗାରେ ବହୁତ ସାମ୍ପ୍ରଦାୟିକ ଝାମେଲା ଚାଲେ, କିନ୍ତୁ ଏଠି ଆମର ସେଭଳିଆ ନୁହେଁ। ଆମେ ଭାଇଚାରା ମିଶିକି ଭାଇଚାରା ହିସାବରେ ଆମେ ଚଳୁଛୁ। ଆମ ତାଙ୍କ ଦଶହରା ପର୍ବ, ରଜ ପର୍ବ, ରାକ୍ଷୀ ପୂର୍ଣ୍ଣିମା, ଯେତେ ଅନ୍ୟାନ୍ୟ ଯେତେ ପର୍ବ ଅଛି, ସବୁ ପର୍ବରେ ଆମେ ଯାଇକି ତାଙ୍କ ସାଙ୍ଗରେ ସାଥୀ ହୋଇ ସବୁ କାମ କରୁଛୁ।
ଭାଇ ହାତରେ ଭଉଣୀର ସୂତାଖିଅ ହିଁ ଧର୍ମ ସମ୍ପ୍ରଦାୟର ସବୁ ବନ୍ଧନକୁ ପଛରେ ପକାଇଦିଏ ଆଉ ସାରା ସମାଜକୁ ନିଜର ଏକ ପରିବାର ଭଳି ଗଢ଼ି ତୋଳିବାର ବାର୍ତ୍ତା ଦିଏ। ସତରେ ବାରିଗୋଳ ଗାଁର ଏ ଦୃଶ୍ୟ ଧର୍ମକୁ ନେଇ ବିଭେଦ ସୃଷ୍ଟି କରୁଥିବା ଅନେକଙ୍କ ମନରେ ଗଭୀର ରେଖାପାତ କରିଦେବ। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।